64 ବାଟାଲିୟନ ସିଆର୍ପିଏଫ୍ ତରଫରୁ ସିଭିଲ ଆକ୍ସନ ପ୍ରୋଗ୍ରାମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ନକଟିକାନି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଝୁଲେନପର ପତିଆଲପଡ଼ା ନାଗେଶ ପାହାଡ଼ରେ ଅବସ୍ଥିତ 64 ବାଟାଲିୟନ ସିଆର୍ପିଏଫ୍ କ୍ୟାମ୍ପରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କୁ ନେଇ ସିଭିଲ ଆକ୍ସନ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମ 64 ବାଟାଲିୟନ ସିଆର୍ପିଏଫ୍ ଯବାନଙ୍କ କମାଣ୍ଡୋ ସଞ୍ଜୟ ମୁଦୁଲିଙ୍କ ନେତୃତ୍ୱରେ ଆୟୋଜନ ହୋଇଥିବା ବେଳେ ଉକ୍ତ ସମାବେଶରେ ମୁଖ୍ୟ ଅତିଥି 2 ଆଇସି ପିକେ ମିଶ୍ର ଯୋଗଦାନ କରିଥିଲେ ଏବଂ ନକଟିକାନ ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଶ୍ରୀ ସାବିତ୍ରୀ ମାଝୀ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ବିଭିନ୍ନ ବାଦ୍ୟଯନ୍ତ୍ର ସହ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ବୃନ୍ଦଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସମାବେଶ ଅତି ଆକର୍ଷଣୀୟ ହୋଇଥିଲା। ଛାତ୍ରଛାତ୍ରୀମାନଙ୍କୁ ନେଇ ଗୀତ, ନୃତ୍ୟ, କଳା, ସାଂସ୍କୃତିକ ପ୍ରତିଯୋଗିତା କାର୍ଯ୍ୟକ୍ରମ ମଧ୍ୟ ସୁନ୍ଦର ଭାବରେ ପରିବେଷଣ ହୋଇଥିଲା। ଏହି ତାଲିମ ଶିବିରରେ ନକଟିକାନି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଝୁଲେନପର, ପାତିଆଲପଡ଼ା, ଗୁଦୁଡ଼ୁଖୁମା, ନକଟିକାନି, ଅମୁର୍ଲା ପଥର, ଆନ୍ତର୍ଲା ସମେତ ଅନେକ ଗ୍ରାମର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ପୁରୁଷ ଯୋଗଦାନ କରିଥିବା ବେଳେ କମାଣ୍ଡୋ ଶ୍ରୀଯୁକ୍ତ ସଞ୍ଜୟ ମୁଦୁଲି ସ୍ୱୟଂ ସହାୟିକା ଗୋଷ୍ଠୀ କିପରି ରୋଜଗାର କରି ସ୍ୱାବଲମ୍ବୀ ହେବେ ସେ ଦିଗରେ ପୁଙ୍ଖାନୁପୁଙ୍ଖ ଭାବରେ ତାଲିମ ପ୍ରଦାନ କରିଥିଲେ। ପରବର୍ତ୍ତୀ ସମୟରେ ସରପଞ୍ଚ ସୁଶ୍ରୀ ସାବିତ୍ରୀ ମାଝୀଙ୍କ ନିଷ୍ପତ୍ତି କ୍ରମେ ଝୁଲେନପର ଗ୍ରାମର ଲଙ୍କେଶ୍ୱରୀ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ ଧୂପକାଠି ତିଆରି କରିବା ମେସିନ୍ ପ୍ରଦାନ କରିଥିଲେ ଏବଂ ପାତିଆଲପଡ଼ା ଗ୍ରାମର ସୁଭଦ୍ରା ମହିଳା ସ୍ୱୟଂ ସହାୟିକା ଦଳକୁ କାଗଜ ଖଲି ଦାନା ମେସିନ୍ ଏବଂ ପାତିଆଲପଡ଼ା ଗ୍ରାମର ତାରିଣୀ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ ଛତୁ ଚାଷ କରିବା ପାଇଁ ଛତୁ ବିହନ ପ୍ରଦାନ କରାଯାଇଥିଲା। କିପରି ଖଲି ଦାନା ତିଆରି କରିବେ ତଥା ଧୂପକାଠି କିପରି ତିଆରି କରାଯିବ ତାହା ଉପରେ ତାଲିମ ଦିଆଯାଇଥିଲା। ଶେଷରେ ସମସ୍ତଙ୍କ ପାଇଁ ଖାଦ୍ୟ ପାନୀୟର ବ୍ୟବସ୍ଥା ଥିବାବେଳେ ସମସ୍ତେ ଭୋଜନ କରିଥିଲେ। କାର୍ଯ୍ୟକ୍ରମକୁ ଅଞ୍ଚଳର ଜନସାଧାରଣ ବେଶ ପ୍ରଶଂସା କରୁଛନ୍ତି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରୁ ସରୋଜ କୁମାର ମୁଣ୍ଡଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।